ଜୟପୁର, 26/12/2021। ଆଜି ସବୁବର୍ଗ ଖବର ପାକ୍ଷିକ ସମ୍ବାଦପତ୍ରର ତୃତୀୟ ବାର୍ଷିକ ଉତ୍ସବ ଜୟପୁର ପାରାବେଡ଼ାସ୍ଥିତ ଋତୁରାଜ କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଛି। ସମ୍ବାଦପତ୍ରର ସମ୍ପାଦକ ଶ୍ରୀଯୁକ୍ତ ଚନ୍ଦ୍ରକାନ୍ତ ସୁତାରଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟବକ୍ତା ପ୍ରମେୟ ସମ୍ବାଦପତ୍ରର ଉପପ୍ରବନ୍ଧକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ଦାସ, ସମ୍ମାନିତ ଅତିଥି ଭାବେ ସକାଳ ସମ୍ବାଦପତ୍ରର ଆଞ୍ଚଳିକ ମୁଖ୍ୟ ଶ୍ରୀଯୁକ୍ତ ରାକେଶ କୁମାର ପାଢ଼ୀ, ସାହିତ୍ୟ ଏକାଡେମୀର ସଦସ୍ୟ ଲକ୍ଷ୍ମୀକାନ୍ତ ପାଢ଼ୀ, ବରିଷ୍ଠ ଆଇନଜୀବୀ ବାଲାରାଓ ଯୋଗ ଦେଇଥିବା ବେଳେ ଶିକ୍ଷକ ଓ ସାହିତ୍ୟିକ ଜଗେଶ୍ୱର ପଣ୍ଡା କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଆଜିର ଦିନରେ ଖବରକାଗଜ ଚଳାଇବା ବହୁତ କଷ୍ଟକର। ମାତୃଭାଷାକୁ ବଞ୍ଚାଇ ରଖିବାର ଏକ ବଳିଷ୍ଠ ମାଧ୍ୟମ ହେଉଛି ମୁଦ୍ରିତ ଗଣମାଧ୍ୟମ। ଆଜିର ଆଧୁନିକତାର ସ୍ପର୍ଶରେ ଖବରକାଗଜ ପାଠକ ସଂଖ୍ୟା କମିବାରେ ଲାଗିଛି। ଫଳରେ ଯୁବପିଢ଼ିଙ୍କର ମାତୃଭାଷା ପ୍ରତି ଆଗ୍ରହ କମିବାରେ ଲାଗିଛି। ଆନ୍ଧ୍ରପ୍ରଦେଶର ମାତୃଭାଷା ତେଲୁଗୁରେ ପ୍ରକାଶିତ ଖବରକାଗଜର ପାଠକ ସଂଖ୍ୟା ଅଧିକ, ଅର୍ଥାତ୍ ସମସ୍ତେ ପ୍ରାୟ ଖବରକାଗଜ କିଣି ପଢ଼ନ୍ତି। ଓଡ଼ିଶାର ମାତୃଭାଷା ଓଡ଼ିଆରେ ପ୍ରକାଶିତ ଖବରକାଗଜର ପାଠକ ସଂଖ୍ୟା ଅନ୍ୟ ରାଜ୍ୟ ତୁଳନାରେ ବହୁତ କମ୍। ତେଣୁ ଆମେ ସମସ୍ତେ ମାତୃଭାଷାକୁ ଭଲ ପାଇବା ଓ ମାତୃଭାଷାରେ ପ୍ରକାଶିତ ଖବରକାଗଜର ପାଠକ ହୋଇ ମାତୃଭାଷାକୁ ଆଗାମୀ ପିଢ଼ିଙ୍କ ପାଇଁ ବଞ୍ଚାଇ ରଖିପାରିବା ବୋଲି ଅତିଥିମାନେ ବକ୍ତବ୍ୟ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କବି କୃଷ୍ଣଚନ୍ଦ୍ର ହୋତା, ନୀଳମାଧବ ରଥ, ଦେବେନ୍ଦ୍ର ବାହିନୀପତି, ପୀତବାସ ବିଶ୍ୱାଳ, ସନ୍ତୋଷ ସାହୁ, ଗଜେନ୍ଦ୍ର ସାହୁ, ସନ୍ତୋଷ ପାତ୍ର, ପବିତ୍ର ମୋହନ ସେଠୀ, ମଞ୍ଜିତ ସିଂ, ଶ୍ରୀନିବାସ ରାଓ ସହ ଅନେକ ସାମ୍ବାଦିକ ଓ କବି କବୟିତ୍ରୀ ଉପସ୍ଥିତ ଥିଲେ। ପ୍ରଥମ ପର୍ଯ୍ୟାୟରେ ବାର୍ଷିକ ଉତ୍ସବ ପାଳନ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ କବିତା ପାଠୋତ୍ସବ ହୋଇଥିଲା। ରିପୋର୍ଟ ବାଲ୍ମୀକି ମହାପାତ୍ର, ସାବଦେବ।
ଦରିଦ୍ର ଅବସ୍ଥାରେ ଅଛୁ ଯେ ମାସକୁ 160 ଟଙ୍କା, 140 ଟଙ୍କା ଆମେ ଦେଇପାରିବାନି। ଖରା, ବର୍ଷା, ଶୀତ, କାକର, ବର୍ଷାରେ ସେ କୁହନ୍ତି ଯେ ଆପଣ ଦୁଆର ମୁହଁରେ ପେପର ଖଣ୍ଡିଏ ପକାନ୍ତି, ତାଙ୍କ ଦେଶ ବିଦେଶ
ଜନ୍ମ ଦେଇଛନ୍ତି ଏବଂ ତାକୁ କହିଛନ୍ତି, ମୋ ପୁତ୍ର ଭଳି ତାକୁ ପାଳନ କରୁଛି। ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଆପଣମାନେ ଥରେ ସଂକଳ୍ପ ନିଅନ୍ତୁ, ଖଣ୍ଡେ ଖଣ୍ଡେ ପେପର କିଣନ୍ତୁ। ଯେକୌଣସି ଖବର ଆପଣଙ୍କୁ ସେବା ଅଛି, ଆପଣ ଦେଖନ୍ତୁ, ପେପର କିଣନ୍ତୁ ଏବଂ
ଏବେ ମୁଁ ଅନୁରୋଧ କରିବି ଏଇ ଖବରର
ତୁଳସୀ ପତ୍ରଟା କୋଉ ଗଛରୁ ଆସିଛି, ଛୋଟ ଗଛରୁ ଆସିଛି କିମ୍ବା ବଡ ଗଛରୁ ଆସିଛି, ସେମିତି କିଛି କୌଣସି ନଥାଏ। ତେଣୁ ସେଇ ତାକୁ ମୁଁ ମାନେ ଉଦାହରଣ କରିକି ଆପଣଙ୍କୁ କହୁଛି, ଖବରରେ ସାନ ବଡ କିଛି ନଥାଏ। ତେଣୁ।